କର୍ଲାପାଟ ଅଭୟାରଣ୍ୟସ୍ଥିତ ଜୀବନ ଜୀବିକା ସୁରକ୍ଷା ସଂଗଠନର ଅଞ୍ଚଳସ୍ତରୀୟ ପ୍ରଥମ ବୈଠକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆପଦରଠାରେ କିଆପଦର ସରପଞ୍ଚଙ୍କ ଆହ୍ୱାନରେ ଜଙ୍ଗଲ ଅଧିକାର ଆଇନ 2006କୁ ଆଧାର କରି ଜୀବନ ଜୀବିକା ସୁରକ୍ଷା ସଂଗଠନର ଏହା ହେଉଛି ପ୍ରଥମ ବୈଠକ। ଉକ୍ତ ବୈଠକରେ କର୍ଲାପାଟ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ଥୁଆମୂଳ ରାମପୁର ବ୍ଲକର କର୍ଲାପାଟ, କିଆପଦର ପଞ୍ଚାୟତ, ଜୁନାଗଡ଼ ବ୍ଲକର ଦେଦର ଓ ଦୁନ୍ଦେଲମାଲ ପଞ୍ଚାୟତ ଏବଂ ଭବାନୀପାଟଣା ବ୍ଲକର ଶଗଡ଼ା, ଚାଞ୍ଚେର ଓ ଯୁଗସାଇପାଟଣା ପଞ୍ଚାୟତର 18 ଖଣ୍ଡ ଗାଁରେ ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀ ଓ ପାରମ୍ପରିକ ବନବାସୀ ମହିଳା ଓ ପୁରୁଷ ମିଶି 1000ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ ଜୀବିକାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏ ବୈଠକରେ ଯୋଗ ଦେବାକୁ କିଆପଦର ସରପଞ୍ଚ ଲକ୍ଷୀଧର ମାଝୀ ସମସ୍ତଙ୍କୁ ଯୋଗାଯୋଗ କରିଥିଲେ। ସେହିପରି ସରପଞ୍ଚ ଜଙ୍ଗଲ ବିଭାଗ ଅଫିସକୁ ଯାଇ ଡିଏଫ୍ଓ ଓ ରେଞ୍ଜରକୁ ନିଜ ସ୍ୱହସ୍ତରେ ଅନୁରୋଧ ଚିଠି ଦେଇ ଆସିଥିବା ସତ୍ତ୍ୱେ ବି ଜଙ୍ଗଲ ଅଧିକାର ଆଇନକୁ ଆଧାର କରି କରିଥିବା ବୈଠକରେ ଉପସ୍ଥିତ ହୋଇନଥିବା ଯୋଗୁଁ ସମସ୍ତ ଜନସାଧାରଣ ଅତିଥି କ୍ଷୋଭ ପ୍ରକାଶ କରିଥିଲେ। ଶେଷରେ ଉଚ୍ଚ ପଦସ୍ଥ କର୍ମକର୍ତ୍ତା ନ ଆସି ଜଣେ କର୍ଲାପାଟ ବିଟ୍ର ଫରେଷ୍ଟ ଗାର୍ଡକୁ ପ୍ରତିନିଧିତ୍ୱ ଆକାରରେ ପଠାଇଥିଲେ, ଯାହାକି ସେହି ଫରେଷ୍ଟ ଗାର୍ଡ କୌଣସି ନିଷ୍ପତ୍ତି ନେବାର ଦକ୍ଷ ନଥିଲେ ଓ ନିରୁତ୍ତର ରହୁଥିଲେ। ବୈଠକରେ ଉପସ୍ଥିତ ଆଦିବାସୀ ସହ ପାରମ୍ପରିକ ବନବାସୀ ଏବଂ ସମସ୍ତ ଅତିଥି ପୂର୍ବ ଗତ ମାସର ତେନ୍ତୁଳିପଦରର ଘଟଣାର ମୂଳ ନିବାସୀ ଆଦିବାସୀଙ୍କ ପ୍ରତି ମାଡ଼, ଅତି ମାନବିକ ଆକାରରେ ଜୋତାମାଡ଼ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ଉକ୍ତ ବୈଠକରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ସନାତନ ମାଝୀ, ଜମା ମାଝୀ, ରାମଚନ୍ଦ୍ର ମାଝୀ, ପ୍ରଦାନ ସଂସ୍ଥାର ବ୍ରଜକିଶୋର ଦାସ, ବିଜୟ ମାଝୀ, କର୍ଲାପାଟ ସରପଞ୍ଚ ବିଶ୍ୱନାଥ ମାଝୀ, କିଆପଦର ସରପଞ୍ଚ ଲକ୍ଷୀଧର ମାଝୀ, କୃଷ୍ଣଚନ୍ଦ୍ର ତଳେ, ରଞ୍ଜିତ ସିଂହ, ବଳରାମ ଦେଓ, ଗିରୀଶ ନାୟକ, ସମାଜସେବୀ ତଥା ଲୋକଙ୍କ ଅଧିକାର ଦିଗରେ ଆଗେଇ ଆସୁଥିବା ଆଗଧାଡ଼ିର ସରୋଜ ବାଗ, ରବି ନାରାୟଣ ସିଂହ, କଳାହାଣ୍ଡିର ଜଣାଶୁଣା ଆଇନଜୀବୀ ଅବଦୁଲ ସାଜିଦ, ଗୁଣପୁର ରାଜସ୍ୱ ନିରୀକ୍ଷକ ଅଞ୍ଜନ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା, କର୍ଲାପାଟ ଫରେଷ୍ଟ ଗାର୍ଡ ଉମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ହଁ ସାର୍, ଆଜି କିଆପଦର ପଞ୍ଚାୟତରେ ଗୋଟେ ଜୀବନ ଜୀବିକା ଉପରେ ଗୋଟେ କର୍ମଶାଳା ହେଇଥିଲା, ଉପସ୍ଥିତ ଥିଲେ। ଆପଣ ପରିଚୟ ଦେବେ ଆଉ କିଛି ମତାମତ ରଖିବେ।
ହଁ, ଆଜି ସରପଞ୍ଚଙ୍କ ଆହ୍ୱାନ କ୍ରମେ ଗୋଟିଏ ଜଙ୍ଗଲ ଅଧିକାର ଆଇନର, ଜଙ୍ଗଲ ଅଧିକାର ଯେଉଁମାନେ ପାଉଛନ୍ତି କର୍ଲାପାଟ ସେଞ୍ଚୁରୀ ଭିତରେ, ସେମାନଙ୍କର ଜୀବିକା କେମିତି ସମୃଦ୍ଧି ହୋଇପାରିବ ସେ ବିଷୟରେ ଗୋଟେ ଚିଠି କରିଥିଲେ। ମୁଁ ହେଉଛି ବ୍ରଜକିଶୋର ଦାସ, ପ୍ରଧାନ ସଂସ୍ଥାରେ କାମ କରେ। ମୋର କହିବା କଥା, ଜଙ୍ଗଲ ଅଧିକାର ଆଇନ 2006ରୁ ଯେବେଠୁ ଆରମ୍ଭ ହେଲାଣି, ସେ ତିନିଟା ଉଦ୍ଦେଶ୍ୟ ନେଇକରି ହିଁ ଜଙ୍ଗଲ ଅଧିକାର ହେଇଛି। ଗୋଟେ ହେଲା, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେ ଆଦିବାସୀ ହୁଅନ୍ତୁ ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ ହେଉ, ସେମାନଙ୍କୁ ଅଧିକାର, ତା ସହିତ ତାଙ୍କର ଜୀବନ ଜୀବିକାର ସମୃଦ୍ଧି ଆଉ ଜୈବ ବିବିଧତାର ସୁରକ୍ଷା। ଜଙ୍ଗଲ ସୁରକ୍ଷା ସହିତ ଏମାନଙ୍କର ଜୀବିକା କେମିତି ଉନ୍ନତି ହେବ ଆଉ ସେମାନେ କେମିତି ଅଧିକାର ପାଇବେ, ଏ ତିନିଟାକୁ ନେଇ ହିଁ ଜଙ୍ଗଲ ଆଇନର ପୂର୍ଣ୍ଣାଙ୍ଗ ରୂପରେଖ ରହିଛି। ତେଣୁ ଏଇ ଯେଉଁ କଲେ ଆଜି ସରପଞ୍ଚ, ବହୁତ ଖୁସି ଲାଗିଲା ଯେ ସିଏ ଗୋଟେ ଏତେ ବଡ଼ ଚିନ୍ତା କଲେ। କର୍ଲାପାଟ ଅଭୟାରଣ୍ୟ ଭିତରେ ଚାରି ପାଞ୍ଚଟା, ଜୁନାଗଡ଼ର ଗୋଟେ ପଞ୍ଚାୟତ ମିଶିଲେ ପାଞ୍ଚଟା ପଞ୍ଚାୟତ ଏଠି ମିଶୁଛି। ଆଉ ସେଠି ଅଧିକାର କଥା ବି ଲାଗିଛନ୍ତି 20 ବର୍ଷ ହେଲାଣି। କିଛି ଲୋକ ପାଇଲେଣି, କିଛି ଲୋକ ପାଇନାହାନ୍ତି। କିଛି ଗାଁ ବି ଗୋଷ୍ଠୀ ପାଇଛନ୍ତି, ବ୍ୟକ୍ତିଗତ ବି ପାଇଛନ୍ତି, ଆହୁରି ବହୁତ କିଛି ଗାଁ ରହିଯାଇଛି। କିଛି କିଛି ମୂଳ ସମସ୍ୟା ବି ରହିଛି ଏଠି। ତେଣୁ ଏ ସମସ୍ୟା ଗୁଡ଼ିକୁ ଆଲୋଚନା ହେଲା, ବହୁତ ଭଲ ଲାଗିଲା। ଏବଂ ଏଠି ଏମିତି ଲୋକଙ୍କର ଅଧିକାର ଯେପର୍ଯ୍ୟନ୍ତ ମିଳିନି, ସେ ପର୍ଯ୍ୟନ୍ତ ତାଙ୍କ ଜୀବିକାର କେମିତି ସମୃଦ୍ଧି ହୋଇପାରିବ, ଏଇଟା ହେଉଛି ମୋ ମନର କଥା। ତେଣୁ ସମସ୍ତଙ୍କୁ ଅଧିକାର ମିଳିବା ଦରକାର। ସରକାର ଏଥିପ୍ରତି ଯତ୍ନବାନ ହେବେ ଆଉ ଅଧିକାର ସହିତ ତାଙ୍କର ଜୀବିକାର କେମିତି ଉନ୍ନତି ହେବ, ସରକାରଙ୍କର ବହୁତ ଯୋଜନା ଅଛି, ସେମାନେ କେମିତି କାମ କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଧନ୍ୟବାଦ।
ଆଜି କିଆପଦର ପଞ୍ଚାୟତ ପରିସରରେ ଗୋଟେ ଜୀବନ ଜୀବିକା ସୁରକ୍ଷା ସଂଗଠନ ନାଁରେ ଗୋଟେ ୱାର୍କସପ୍ ଥିଲା, ଆପଣ ପ୍ରେଜେଣ୍ଟ ଥିଲେ। ପରିଚୟ ଦେବେ ଆଉ କିଛି ମତାମତ ରଖିବେ।
ମୋ ନାଁ ସରୋଜ ବାଗ, ଜଣେ ସମାଜସେବୀ। ଏକତା ପରିଷଦ ଜଳ ଜଙ୍ଗଲ ଜଙ୍ଗଲ ଆଉ ଆଦିବାସୀଙ୍କର ଅଧିକାର ଲାଗି ଲଢ଼େଇ କରେ, ବିଶେଷ କରି ଜଙ୍ଗଲ ଅଧିକାର ଆଇନ ଉପରେ କାମ କରେ। ଆଉ ଆଜି ଜଙ୍ଗଲ ଜୀବିକା ସୁରକ୍ଷା ସଂଗଠନ କର୍ଲାପାଟ ଆଉ କିଆପଦର ଗ୍ରାମ ପଞ୍ଚାୟତରେ ଏ ସଂଗଠନର ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ପାଖାପାଖି ଚାରି ପାଞ୍ଚଟା ପଞ୍ଚାୟତ, ଜୁଗସାଇପାଟଣା, ଚାଞ୍ଚେର, ଶଗଡ଼ା, କିଆପଦର ଆଣ୍ଡ କର୍ଲାପାଟ, କିଛି ଜୁନାଗଡ଼ ଅଞ୍ଚଳରୁ ବି କିଛି ଲୋକ ଆସିଥିଲେ। ଆଉ ବିଶେଷ କରି ଯେନ୍ମାନେ ଜଙ୍ଗଲ ଅଧିକାର।
କମିଟି ଯେନ୍ ଅଛି ଗ୍ରାମମାନଙ୍କରେ, ତାର କମିଟିର ସଦସ୍ୟମାନେ, ସଭାପତି ଏବଂ ସେ ଅଞ୍ଚଳର ଯେଉଁମାନେ ଜଙ୍ଗଲ ଅଧିକାର ଆଇନ ଉପରେ ବୁଦ୍ଧିଜୀବୀମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଆସିଥିଲେ। ଏହା ସହିତ ଜିଲ୍ଲା ପରିଷଦ ଏବଂ କିଆପଦର କର୍ଲାପାଟ ସରପଞ୍ଚ ଏବଂ ଆଇନଜୀବୀ, ବିଭିନ୍ନ ସଂଗଠନର ଲୋକ ସମସ୍ତେ ଏକଜୁଟ ହେଇକରି ଆମେ ଗୋଟେ ଆଲୋଚନା କରାହେଇଥିଲା। ଏଇ ଅଞ୍ଚଳର ଯେନ୍ ଆଦିବାସୀ ଭାଇମାନେ ଅଛନ୍ତି, ତାଙ୍କର ସମସ୍ୟାକୁ ସବୁ ଉପସ୍ଥାପନ କରିଥିଲେ। ଆଉ ବିଶେଷ କରି ଜଙ୍ଗଲ ଅଧିକାରୀମାନଙ୍କର ଯେ କର୍ଲାପାଟ ସେଞ୍ଚୁରୀ ଅନ୍ତର୍ଗତ ଯେନ୍ ଗାଁ ମାନେ ରହୁଛି, ସେ ଗାଁ ଅଞ୍ଚଳରୁ ଯେହେତୁ ଆସିଥିଲେ, ଆଉ ଜଙ୍ଗଲରେ ପ୍ରବେଶ ନିଷେଧ, ଜଙ୍ଗଲରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହକୁ ନିଷେଧ କରିବାର, ବିଭିନ୍ନ ସମୟରେ ତାଙ୍କ ନାଁରେ ମିଥ୍ୟା କେସ୍ ଦେଇକରି ଲୋକଙ୍କୁ ହଇରାଣ କରିବା, ଏଇଭଳିଆ ସବୁ ଆଲୋଚନା ଲୋକମାନେ ତାଙ୍କର ଅଙ୍ଗେ ନିଭେଇଲା କଥା ମାନେ ସବୁ ଉପସ୍ଥାପନ କରିଥିଲେ। ଆଉ ଆଗାମୀ ଦିନରେ କମ୍ୟୁନିଟି ରାଇଟ୍ସ ଲାଗି ଯେଉଁମାନେ ଦରଖାସ୍ତ କରିଛନ୍ତି ଅଞ୍ଚଳର ବିଭିନ୍ନ ଗାଁର ଲୋକମାନେ, ସେଇଟା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ସେମାନେ। ସେଥିଲାଗି ସେଇଟା କେନ୍ତା ଶୀଘ୍ର ହେଇପାରବା, ବିଶେଷ କରି ଜଙ୍ଗଲ ଅଧିକାର କମିଟି, ଜଙ୍ଗଲ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଡକା ହେଇଥିଲା। କେବଳ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଜି ଆସିଥିଲେ, ଆଉ ଜଙ୍ଗଲ ଅଧିକାରୀ ଯିଏ ଆସିବା କଥା, ରେଞ୍ଜର, ସେ ନାଇଁ ଆସି ତାଙ୍କର ରିପ୍ରେଜେଣ୍ଟେସନ୍ ଜଣେ ଗାର୍ଡ଼କୁ ପଠାଇ ଦେଇଥିଲେ, ଯାହାର ଫଳରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖା ଦେଇଥିଲା। କିନ୍ତୁ ୟା ପରେ ଏଇ ସଂଗଠନ ଯେହେତୁ ଏଇଠୁ ଆରମ୍ଭ ହେଇଛି କିଆପଦର ସରପଞ୍ଚଙ୍କର ନେତୃତ୍ୱରେ, ଆଗାମୀ ଦିନରେ ଗୋଟେ ମାସ ଭିତରେ କର୍ଲାପାଟରେ ଆଉ ଗୋଟେ ସଂଗଠନର ମିଟିଂ ହେବା ଆଉ କନସର୍ନ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗର ACF କିମ୍ବା ରେଞ୍ଜରଙ୍କର ଉପସ୍ଥିତିରେ, ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାରଙ୍କ ଉପସ୍ଥିତିରେ ଏବଂ ପୁଣି ଥରେ ଏଇ ଅଞ୍ଚଳର ସମସ୍ତ ଅଧିବାସୀଙ୍କ ଉପସ୍ଥିତିରେ ମିଟିଂ ହେବା ଲାଗି ଆଜି ନ୍ୟସ୍ତ ହେଇଛେ। ଆଉ ନିଜର ଅଧିକାର ଲାଗି, ହକ୍ ଲାଗି ଲଢ଼େଇ ଯେତେ ଦିନ ପର୍ଯ୍ୟନ୍ତ ତାର ନ୍ୟାଯ୍ୟ ଦାବି ନାଇଁ ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ହେବା ବୋଲି ସଂଗଠନ ନିଷ୍ପତ୍ତି ନେଇଛି।
ଏବଂ ସବୁ ଡିପାର୍ଟମେଣ୍ଟକେ ଆମେ ହାତାହାତି ମାଧ୍ୟମରେ ଚିଠି ଦେଇଥିଲୁ ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟ ଆସିଥିଲେ। ହେଲେ ଦୁଃଖର ବିଷୟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡବ୍ଲ୍ୟୁ ଡିପାର୍ଟମେଣ୍ଟ ଏବଂ DW ନାଇଁ ଆସି ଏବଂ ପ୍ରଧାନ ସଂସ୍ଥା ବି ଉପସ୍ଥିତ ଥିଲେ ଆଉ ଜଙ୍ଗଲ ସୁରକ୍ଷା ଉପରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝାଇଲେ। ଆଉ ଲୋକଙ୍କର ବି ଆବଶ୍ୟକତା ଥିଲା ଜାଣିବାର, ଯେହେତୁ ଆମେ ଚାରିଟା ବ୍ଲକରୁ ଲୋକ ଆସିଥିଲେ, ଲାଞ୍ଜିଗଡ଼, ଥୁଆମୁଲ ରାମପୁର ଏବଂ ଜୁନାଗଡ଼ ସଦର, ଭବାନୀପାଟଣା ବ୍ଲକରୁ ବି ଆସିଥିଲେ ଲୋକମାନେ। ପାଖାପାଖି 1500ରୁ 2000 ଲୋକ ଆଜି ଉପସ୍ଥିତ ଥିଲେ।
ଆଜି ଯେନ୍ ବୈଠକ ହେଇଥିଲା, ଆପଣ ହାତାହାତି ଦେଇଥିଲେ।
ହଁ।
ଆମେ ଶୁଣିବାକୁ ପାଉଛୁ ଯେ ସଦର ବ୍ଲକରୁ କିଛି ଆଇନଜୀବୀ ମଧ୍ୟ ଆସିଥିଲେ, କିନ୍ତୁ ଚିଠି ପାଇକରି ଜଙ୍ଗଲ ବିଭାଗ ତରଫରୁ କିଏ ଆସିଥିଲେ?
ଜଙ୍ଗଲ ବିଭାଗରୁ ତ କିଆପଦର ଫରେଷ୍ଟର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।